ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆଉଟସୋର୍ସିଂ ପିଲାମାନଙ୍କର ସାଲାରୀ ବୃଦ୍ଧିକୁ ନେଇ ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁଟାକି ଜିଏ ପିଜି ଡିପାର୍ଟମେଣ୍ଟକୁ ଲେଟର୍ କରାହେଇଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ କହିବି କ'ଣ ରହିଛି ସାଲାରୀ ବର୍ଦ୍ଧିତ ନେଇକି ଅପଡ଼େଟ୍ ଆଉଟସୋର୍ସିଂ ପିଲାମାନଙ୍କର। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଯେଉଁମାନଙ୍କର ଏପର୍ଯ୍ୟନ୍ତ ସାଲାରୀ ବଢ଼ିନାହିଁ, ତ ସେମାନେ ମଧ୍ୟ ଲେଟର୍ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଲେଟରଟିକୁ ଦେଖିପାରୁଥିବେ। ଲେଟରଟି ଆସିଛି Government of Odisha Public Enterprises Department ତରଫରୁ, ଯେଉଁଟାକି 20/1/25ରେ ଆସିଛି। ଲେଟର ନମ୍ବର ରହିଛି 140। ଲେଟରଟି ପଠାଯାଇଛି କାହା ପାଖକୁ ଦେଖନ୍ତୁ। ଟୁରେ ରହିଛି the Special Secretary to Government, GA and PG Department, General Administration and Public Grievance ଡିପାର୍ଟମେଣ୍ଟକୁ ପଠାଯାଇଛି। ସବଜେକ୍ଟରେ ଅଛି clarification regarding hike in remuneration of manpower engaged on outsourcing basis. Outsource ବେସିସ୍ରେ ଯେଉଁମାନେ ଏନଗେଜ୍ ଅଛନ୍ତି ମେନ୍ ପାୱାର ଥ୍ରୁରେ, ତ ସେମାନଙ୍କର ଦରମା ବୃଦ୍ଧିକୁ ନେଇ ତ ଏଠି ଗୋଟେ କ୍ଲାରିଫିକେସନ୍ ଦେବା ପାଇଁ ଏଠି କୁହାଯାଇଛି। ତ ଦେଖନ୍ତୁ, ତାପରେ କ'ଣ ରହିଛି। Sir, inviting reference to the subject and resolution cited above, I am directed to inform that Odisha State Renewal Fund Society, ଯେଉଁଟାକି ଆପଣମାନଙ୍କର OSRFS, is an autonomous society under this department. The society has engaged six personnel on outsource basis. Some of them work on contractual basis ever prior to their engagement in OSRFS. The table is at para 7 of the resolution has prescribed revised based on your years of experience. ଯେଉଁଟାକି ରିଭାଇଜ ପାରାରେ ଆପଣଙ୍କର ଦେଖିଥିବେ, ଯେଉଁଟାକି ଆପଣଙ୍କର ଏଠି ରିଜୁଲେସନ୍ ଲେଖା ହେଇଛି। ଦେଖନ୍ତୁ, ରିଜୁଲେସନ୍ ଯେଉଁଟାକି ରେଫରେନ୍ସ ଦିଆଯାଇଛି, resolution 7982 GAD, ଯେଉଁଟାକି ଡିପାର୍ଟମେଣ୍ଟର 7/3/24ରେ ଯେଉଁ ଲେଟରଟି ଆସିଥିଲା ଆଉଟସୋର୍ସିଂର ଦରମା ବୃଦ୍ଧିକୁ ନେଇ, ସେଟା ରେଫରେନ୍ସ ନମ୍ବରରେ ପଡ଼ିଛି। ସେ ରେଫରେନ୍ସ ନମ୍ବରରେ ସବୁ ରିଭାଇଜ୍ ଯେଉଁ ରିଜୁଲେସନ୍ କୁହାହେଇ, ଦେଖନ୍ତୁ, ପାରା ନମ୍ବର 7 ଆପଣମାନେ ଯଦି ଦେଖିବେ ତ ସେଇଠି କ୍ଲିୟର ଲେଖା ହେଇଛି, the table para 7 of resolution has prescribed revision based on years of experience, ଯେଉଁଟାକି ଏକ୍ସପିରିଏନ୍ସ ଆଧାରରେ ଆପଣମାନଙ୍କର ସାଲାରୀ ବଢ଼ିବ, while stating the end of para 7 that such as higher rate of remuneration shall be provided only after due verification and authentication of such document. ଯେଉଁମାନେ ବି higher rate remuneration ଅଛି, ତ ସେମାନେ provided only after due verification of authentication ପରେ ସେମାନଙ୍କର ସାଲାରୀ ବଢ଼ିବ, or record furnished by the department in which personnel is correctly engaged. ତାପରେ ଲେଖା ହେଇଛି ଦେଖନ୍ତୁ, but the remuneration paid to some personnel engaged in OSRFS does not match with column 2 of table 2 of at page 3. ଯେଉଁଟାକି ସେ କହୁଛି କି କିଛି ରେମୁନେସନ୍ ପେଡ୍ କରାହେଇଛି ଯେଉଁମାନେ କି ଏନଗେଜ୍ ଅଛନ୍ତି OSRFS ଇଏରେ, ତ ସେମାନଙ୍କର ମ୍ୟାଚ୍ କରୁନାହିଁ, does not match within the column 2 of table 2 at page number 3, ଯେଉଁଟାକି ଆପଣମାନେ ଯଦି ଦେଖିବେ ରେଜୁଲେସନ୍ରେ ପେଜ୍ ନମ୍ବର 3ରେ କଲମ୍ 2ରେ ମ୍ୟାଚ୍ କରୁନାହିଁ ଯେଉଁ ଯାହା ବି ସାର୍କୁଲାର ରହିଛି। ଏ ରିଭାଇଜ୍ ସାର୍କୁଲାର ଡେଟେଡ଼, ଯେଉଁଟାକି ଆପଣଙ୍କର ରିଭାଇଜ୍ ସାର୍କୁଲାର ମଧ୍ୟ ଆସିଥିଲା, ଯେଉଁଟାକି ଜିଏପି ଡିପାର୍ଟମେଣ୍ଟର 12/3/24ରେ of GA PG department clarification ଦିଆଯାଇଥିଲା ସେଠି। କ୍ଲାରିଫିକେସନ୍ that କ'ଣ ସେଠି କ୍ଲାରିଫିକେସନ୍ ଥିଲା ନା, clarification that the revised remuneration will be calculated by enhancement of 25% of the existing remuneration and will be fixed at the nearest higher slab as per the new resolution of GAP department. ସେ କୁହାଯାଉଛି କି ତ ଯେଉଁ ଆମର ଯେଉଁମାନେ କି ସାଲାରୀ ବୃଦ୍ଧି ରହିଛି, ତ ସେମାନଙ୍କର ନିୟରେଷ୍ଟ ଯାହା ବି ଆପଣଙ୍କର ରହୁଛି, ମାନେ ଆମର ଯଦି ସ୍ଲାବ୍ ଗୁଡ଼ିକ ଦେଖିବା, ଯେଉଁଟାକି ଆପଣଙ୍କର ଥିଲା ଯେଉଁ 1000 10,000 ଥିଲା, ଯେଉଁଟାକି 20,100 ଥିଲା, ଲାଷ୍ଟ ଥିଲା 20,100, ସେ ସ୍ଲାବ୍ର ଯେଉଁମାନଙ୍କର ଯାଉନି, ମନେକର ଯେଉଁମାନଙ୍କର 12,000 ଅଛି, ତା ମାନେ ତା ପର ସ୍ଲାବ୍ ଅନୁସାରେ ସେମାନଙ୍କର ବର୍ଦ୍ଧିତ ଦରମାଟା ଲାଗୁ କରାଯିବ। ସେଇ ହିସାବରେ ସେମାନଙ୍କୁ କୁହାଯାଇଥିଲା। ସେଇ ଜିନିଷଟାକୁ ଏଠି ଲେଖାଯାଇଛି କି clarification that revised remuneration will be calculated enhancement ଯେଉଁଟାକି 25% ଯେଉଁଟାକି existing remuneration and will be fixed at the nearest higher slab, ଯେଉଁଟାକି ନିୟରେଷ୍ଟ ହାୟର ସ୍ଲାବ୍ ଅଛି, ସେଇ ଅନୁସାରେ ସେମାନଙ୍କର ସାଲାରୀ ବଢ଼ିବ। In case where the remuneration does not fit slab prescribed, ଯେଉଁଟାକି ପ୍ରେସକ୍ରାଇବ୍ଡରେ ନାହିଁ। ତାପରେ ଲେଖା ହେଇଛି ଦେଖନ୍ତୁ, however, remuneration of some personnel has exceed the highest slab ଯେଉଁମାନେ କି ଆଉ ରେମୁନେସନ୍ ଅଫ୍ ସମ୍ ପର୍ସନାଲ, ଯେଉଁମାନେ କି ନିୟୋଜିତ ଅଛନ୍ତି ତାଠାରୁ ଅଧିକ ଦରମାରେ, ସ୍ଲାବ୍ର ଯେଉଁଗୁଡ଼ିକ ନାହିଁ ତାଠାରୁ ଅଧିକ ଦରମାରେ ଅଛନ୍ତି, and there are no clarification on such case, ଯେଉଁ ସେମାନଙ୍କ ଉପରେ କୌଣସି, ସେ କହୁଛି, there are no cases, no clarification on such cases through para 11 of it stated any person who have been received remuneration more than the present entitlement. Their remuneration shall be protected through their clarification on protection. There is no clarification on whether such employee shall be entitled enhancement in the same stipulation when the experience is 4 decade. ଯେଉଁଟାକି ଆପଣମାନଙ୍କୁ ଏଠି କହିବାକୁ ଚାହିଁବି, ଯେଉଁମାନେ କି ଅଧିକ ଦିନ ରହିଲେଣି, ଠିକ୍ ଅଛି, ତ ସେମାନଙ୍କର ସାଲାରୀ ଯଦି ସେ ସ୍ଲାବ୍ ଭିତରେ ରହୁନାହିଁ, ତାମାନେ 20,100 ଭିତରେ ସେମାନଙ୍କର ସାଲାରୀ ରହୁନାହିଁ, ତାଙ୍କଠାରୁ ଉର୍ଦ୍ଧ୍ୱ ଅଛି, ତ ସେମାନେ କ'ଣ ପାଇଁ ଏଠି ଟଙ୍କା ପାଇପାରିବେ ନାହିଁ? ସେମାନଙ୍କୁ କେଉଁଠି କ୍ଲାରିଫାଏ ଦିଆଗଲା ନାହିଁ। ସେମାନଙ୍କର କ'ଣ ହେବ, ସେମାନଙ୍କର ଟଙ୍କା ବଢ଼ିବ କି ବଢ଼ିବନି, ସେ ଉପରେ କିଛି ଦିଆଯାଏ ନାହିଁ। କିନ୍ତୁ ପ୍ରଥମରୁ କୁହାଯାଇଥିଲା କି ଆଉଟସୋର୍ସିଂ ସମସ୍ତ ପିଲାମାନଙ୍କର ଦରମା 25% ବୃଦ୍ଧି ହେଇଛି। ବଟ୍ ଯେତେବେଳେ ଲେଟର୍ ଆସିଲା ଜିଏପି ଡିପାର୍ଟମେଣ୍ଟର, ସେଇ ପିଲାମାନଙ୍କର କୌଣସି କ୍ଲାରିଫାଏ ଦିଆଗଲା ନାହିଁ। ଯେଉଁମାନଙ୍କର ଯେଉଁ 20,100ରୁ ଅଧିକ ଦରମା ରହୁଛି, ସେମାନଙ୍କୁ କେଉଁ ସ୍ଲାବରେ ନିଆଯିବ ବା ସେମାନଙ୍କର କେତେ ସାଲାରୀ ବଢ଼ିବ, ସେ ଉପରେ କିଛି ବି ସେଠି ଦିଆଗଲା ନାହିଁ। ସେ ଉପରେ ଲେଖା ସେମାନେ ବହୁତ ଦିନ ଧରି କାମ କଲେ ସତ୍ତ୍ୱେ ବି ସେମାନଙ୍କର ସାଲାରୀ ବଢ଼ିଲା ନାହିଁ। Under such circumstance, it has become inevitable to consult the GA and PG department for clarification relevant to enhancement of remuneration to outsourced employee of OSRFS as suggested para V second I of letter dated 12/3/24. Accordingly, detail of the personnel engaged by the society are portrayed in the closed table with supporting document annexed to it. It is requested to clarify at what rate or how much remuneration can be paid to each of them, taking into account their yearly of service and limitation or ceiling, if any. ଯେଉଁଟାକି ଆପଣମାନଙ୍କର ୟା ପର ମୁହୂର୍ତ୍ତରେ ଜିଏପି ଡିପାର୍ଟମେଣ୍ଟକୁ ଲେଟର୍ ନିହାତି ଭାବରେ କାଢ଼ିବେ, ଯେଉଁଟାକି ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ସେମାନଙ୍କର ସାଲାରୀ ରେମୁନେସନ୍ ପାଇପାରୁନାହାନ୍ତି, ସାଲାରୀ ବର୍ଦ୍ଧିତ ହେଲା ପରେ ବି ସେମାନେ ସାଲାରୀ ପାଇପାରୁନାହାନ୍ତି ଏବଂ ସ୍ଲାବ୍ ଭିତରେ ଯେଉଁମାନଙ୍କର ଯାଉନାହିଁ, ସେମାନଙ୍କର କ'ଣ କରାଯିବ, ତାପରେ କ୍ଲାରିଫାଏ ଦେବେ, ରିକ୍ୱେଷ୍ଟ କରାହେଇଛି। ତ ସେମାନଙ୍କ ସାଲାରୀ ବଢ଼ିବ, କେତେ ବଢ଼ିବ, କ'ଣ ହେବ, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ, କାହିଁକିନା ବହୁତ ଦିନ ଧରି ସେମାନଙ୍କର ଏକ୍ସପିରିଏନ୍ସ ଅଛି। When the experience is 4 decade, ଠିକ୍ ଅଛି, ତ ସେମାନଙ୍କର ମଧ୍ୟ ଏଠି କ୍ଲାରିଫାଏ ଦିଆଯିବ ଏବଂ ସେମାନେ ମଧ୍ୟ ଏଠି ସାଲାରୀ ବର୍ଦ୍ଧିତ ଆକାରରେ ପାଇବେ। ତ ଖୁବ୍ ଶୀଘ୍ର ଜିଏପି ଡିପାର୍ଟମେଣ୍ଟକୁ ଅପେକ୍ଷା ରହିଲା, ଜିଏପି ଡିପାର୍ଟମେଣ୍ଟ ତରଫରୁ ଲେଟର୍ କେବେ ଆସିବ ଏ ରିଗାର୍ଡ଼ିଂ, ଯେଉଁଟାକି ଆଉଟସୋର୍ସିଂ ଏମ୍ପ୍ଲୟୀମାନଙ୍କର ଦରମା ବୃଦ୍ଧିକୁ ନେଇ କେବେ ଲେଟର୍ ପୁଣି ଜିଏପି ଡିପାର୍ଟମେଣ୍ଟ ରିଲିଜ୍ କରୁଛି, ତାକୁ ଆମର ଅପେକ୍ଷା। ନିହାତି ଭାବରେ ଆମେ ଆଶା କରିବା ଶୀଘ୍ର ଏହାର ଆଉଟସୋର୍ସିଂ ପିଲାମାନଙ୍କ ପାଇଁ ଯେଉଁ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେଉଁ ଆଉଟସୋର୍ସିଂ ପିଲାମାନେ, ସେମାନଙ୍କର ସମାଧାନ ଶୀଘ୍ର ହେଇଯାଉ ଏବଂ ସେମାନେ ନିହାତି ଭାବରେ ଖୁସି ପାଆନ୍ତୁ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମା ବି ଭୁଲିବେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ସବୁ ପ୍ରକାର ଲାଟେଷ୍ଟରୁ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତା ସହିତ ଯେଉଁମାନେ ଚାହୁଁଛନ୍ତି ପିଡିଏଫ୍ଟି ପାଇବା ପାଇଁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ପିଡିଏଫ୍ଟି ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।